ଆମ ହାତ ତିଆରି N70 ଆମେ କେମିତି ତିଆରି କରିଛୁ ଏବଂ ୟା ଦେହରେ ଆମେ କ'ଣ କ'ଣ ଲଗେଇଛୁ, ମୁଁ ତ ଆପଣଙ୍କୁ ଆଗରୁ ଦେଖେଇଥିଲି। ଆଉ ଏବେ ଚାଲନ୍ତୁ, ଆମେ ଏଇ ମେସିନ୍ଟି କମ୍ପ୍ଲିଟ୍ କରିଦେଇଛୁ। ଆମେ ଏହାକୁ ବଲାଙ୍ଗୀର ନେଇକି ଯିବୁ ଏବଂ ବଲାଙ୍ଗୀର ଯିବା ବାଟରେ ଆମେ କେମିତି ଅସୁବିଧାରେ ସମ୍ମୁଖୀନ ହେଲୁ, ତାହା ମଧ୍ୟ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଦେଖେଇବି। ଆମର ଏବେ କାମ ସରିଯାଇଛି। ଆମେ ଏବେ ଏହି ଦୁଇଟି ଯାକ ମେସିନ୍କି ରଙ୍ଗ ପକାଇ ଦେଇଛୁ ଏବଂ ଏହାକୁ ଫିଟିଂ କରିବୁ। ଏହାର ଚାଲି ଚଲା ଡଲା ଏବଂ ଏହାର ସବୁ ମେସିନ୍ର ସବୁ ବେସ୍ ଫେସ୍ ସବୁ କମ୍ପ୍ଲିଟ୍ କଲର୍ ହେଇଯାଇଛି। ଏବେ ଆମେ ଏହାକୁ ଫିଟିଂ କରିବୁ। ଏଥିରୁ ଗୋଟିଏ ଅଛି ଅର୍ଡ଼ର ବଲାଙ୍ଗୀର, ଆମେ ମଧ୍ୟ ବଲାଙ୍ଗୀର। ଆମେ ଏବେ ଖୋର୍ଦ୍ଧା ଗଡ଼ ହଳଦିଆରୁ ବାହାରିଲୁ, ଆପଣ ଦେଖିପାରୁଥିବେ। ଏବେ ଆମେ ଆସିକି ପହଞ୍ଚିଗଲୁଣୁ ବାଘମାରି, ଅଟ୍ରି ବାଘମାରି। ଆପଣ ଦେଖୁଥିବେ, ଯେଉଁଠି ଆମର ମକର ଯାତ୍ରା ହୁଏ ବାଘମାରି। ଆମେ ବର୍ତ୍ତମାନ ବାଘମାରିରେ ପହଞ୍ଚିଗଲୁଣୁ। ଆମେ ତାପରେ ପହଞ୍ଚିଲୁ ନୟାଗଡ଼, ତାପରେ ଦଶପଲ୍ଲା। ଆଉ ଦଶପଲ୍ଲା ଆଗକୁ ଗୋଟେ ଚେକ୍ ପୋଷ୍ଟ ଅଛି। ସେଠି ଆମେ କେମିତି ଅସୁବିଧାରେ ସମ୍ମୁଖୀନ ହେଲୁ ଆଉ ଲୋକମାନେ ମଧ୍ୟ ସେଠି କେମିତି ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ଏବେ ଚାଲନ୍ତୁ ଦେଖିବା। ଏଇ ମେସିନ୍ ଗୁଡ଼ିକ ଆମେ ଅଟୋରେ ନେଇକି ଯାଇଥିଲୁ। ଆମେ ପ୍ରଥମ କଥା ହେଉଛି, ରୋଡ଼ ଟ୍ୟାକ୍ସ ଦେବା କଥା ନୁହେଁ। ଆମ ଗାଡ଼ିକି ଆଗ ହାତ ମାରିଲେ ଏବଂ ପଇସା ମାଗିଲେ। ଆମେ ପଇସା ନ ଦେବାରୁ ସିଗ୍ନାଲ ପାଇପ୍ଟି ଉଠେଇଲେ। ପୁଣି ଟଣେଇଲା ବେଳକୁ ଗାଡ଼ି ପୁଣି ପକାଇ ଦେଲେ ଏବଂ ତାପରେ କ'ଣ ହେଲା, ଏବେ ଚାଲନ୍ତୁ ଦେଖିବା।
ନିୟମରେ କିଛି କଥା ନାହିଁ, ଆମେ ତ ଟଚ୍ ବି ହେଇନି, ସେନ୍ସର ବି କାମ।
କିଛି ହେଇନି, ସେ ଖାଲି ଟିକେ ଜଷ୍ଟ ଇଏ ହେଇଛି, ଭାଙ୍ଗିଛି ନା ବେଲି ହେଇଛି, କ'ଣ ହେଇଛି, କିଛି ହେଇନି।
ଏଥିରେ ତିନି ଜଣ ଅଛନ୍ତି, ଆପଣ ଦେଖିପାରୁଥିବେ। ସେପଟେ ଜଣେ ପିଙ୍କ ସାର୍ଟ ପିନ୍ଧିକି, ପିଙ୍କ ଗଞ୍ଜି ପିନ୍ଧିକି ଠିଆ ହେଇଛନ୍ତି, ସିଏ ପଇସା ମାଗିଲେ। ତାପରେ ସେକେଣ୍ଡ ହେଉଛି ସେ ଯେଉଁ ଧଳା ଭାଇ ଠିଆ ହେଇଛନ୍ତି, ଧଳା ଚେକ୍ ସାର୍ଟ ପିନ୍ଧିକି, ଆପଣ ଦେଖିପାରୁଥିବେ। ଇଏ ହେଉଛନ୍ତି ସବୁ ଖେଳର ଖଳନାୟକ, ଇଏ ହେଉଛନ୍ତି ମୁଖ୍ୟ, ଇଏ ମୁଖ୍ୟ ସୂତ୍ରଧର ହେଉଛନ୍ତି ଏଇ ଜଣକ। ଆଉ ଇଏ କେମିତି ବ୍ୟବହାର ଲୋକଙ୍କୁ କରୁଛନ୍ତି, ଆପଣ ଦେଖନ୍ତୁ। ଇଏ କି ଭଳିଆ ବ୍ୟବହାର କରୁଛନ୍ତି ଦେଖନ୍ତୁ। ସେ ଯେଉଁ କହିଲେ ତାଙ୍କର ସିଗ୍ନାଲ ରଡ଼୍ ଭାଙ୍ଗି ଯାଇଛି ବା ସେନ୍ସର ରଡ଼୍ ଖରାପ ହେଇଯାଇଛି ବା ସେନ୍ସର ପାଇପ୍ ଖରାପ ହେଇଯାଇଛି ବୋଲି, ଆମେ ମଧ୍ୟ ସେଥିପାଇଁ କିଛି ସମୟ ଅପେକ୍ଷା କଲୁ, ସେନ୍ସର କାମ କରୁଛି ନା ନାହିଁ। ସେଥିପାଇଁ ଆମକୁ ଜୋରିମାନା ମଧ୍ୟ କଲେ, କହିଲେ 3000 ଟଙ୍କା ଫାଇନ୍ ଲାଗିବ। ଯେଉଁଥିପାଇଁ ଆମକୁ ସେଠି ଘଣ୍ଟାଟା ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ିଲା। ତାପରେ ଡରେଇଲେ ଯେ ଆପଣ ଅଫିସ ଠିକି ଚାଲନ୍ତୁ, ସେଠି ଦେଖାଦେଖି ହେବା। ଏବଂ ଦେଖନ୍ତୁ, ଏବେ ଭାଇ କେମିତି ଚଢ଼ି ମଡ଼ିକି କଥାବାର୍ତ୍ତା କରୁଛନ୍ତି। ଏବଂ ପୁନର୍ବାର ପଛରେ ଆମେ ପୁଣି 100 ଟଙ୍କା ଫାଇନ୍ ଦେବାକୁ ପଡ଼ିଲା। ଆପଣ ଦେଖିପାରୁଥିବେ 100 ଟଙ୍କା କେମିତି ନେଉଛନ୍ତି। ସେ ଏବେ ରାଗିକି ପଳେଇଲେ ଏବଂ ତାଙ୍କର ଜଣେ ବୁଢ଼ା ଲୋକ ଷ୍ଟାଫ୍ ଅଛନ୍ତି, ତାଙ୍କୁ ପଠେଇଲେ ପଇସା ନେବା ପାଇଁ। ଦେଖନ୍ତୁ, ଏବେ ଆପଣଙ୍କୁ ଦେଖାଉଛି ସେନ୍ସର ପାଇପ୍ଟି କେମିତି କାମ କରୁଛି। ମୁଁ ଏପଟେ ରେକର୍ଡ଼ିଂ କରିଛି ବୋଲି ସେ ଜାଣିନାହାନ୍ତି, କିନ୍ତୁ ସେ ଯେତେବେଳେ ପଛରେ ଜାଣିଲେ ଯେ ଆମେ ଭିଡ଼ିଓ ରେକର୍ଡ଼ିଂ କରୁଛୁ ବୋଲି, ତାପରେ ସେ ପଇସା ନେବାକୁ ରାଜି ହେଲେ ନାହିଁ। କେବଳ 100 ଟଙ୍କା ପାଇଁ କହିଲେ, 100 ଟଙ୍କା ଯେମିତି ହେଲେ ଆପଣଙ୍କୁ ଦେବାକୁ ପଡ଼ିବ। ଆପଣ ଦେଖିପାରୁଥିବେ ସେନ୍ସର ପାଇପ୍ଟି କେମିତି କାମ କଲା, କାରଟି ଗଲା। ଏବଂ ଏବେ ଚାଲନ୍ତୁ ଦେଖିବା ମଉସା କେମିତି ପଇସା ନେଉଛନ୍ତି। ଭାଇ ଯେତେବେଳେ ଜାଣିଗଲେ ଯେ ଆମେ ମୋବାଇଲରେ ଭିଡ଼ିଓ କରୁଛୁ ବୋଲି, ସେ ଆଉ ଏପଟକୁ ଆସିଲେ ନାହିଁ, ସେଇପଟେ ରହିଲେ, ଆଉ ଏପଟକୁ ମୁହଁ ଦେଖାଇବା ପାଇଁ ଆସିଲେ ନାହିଁ। ବହୁତ ଗୁଡ଼ିଏ ଗାଡ଼ି ଯିବା ଆସିବା କରୁଛି, ଆପଣଙ୍କୁ ତ ସବୁ ଭିଡ଼ିଓ ଦେଖେଇ ହେଲାନି। ବହୁତ ଗୁଡ଼ିଏ ଗାଡ଼ି ଯିବା ଆସିବା କରୁଛି, ଆପଣ ଦେଖିପାରୁଥିବେ। ସେନ୍ସର ମଧ୍ୟ କାମ କରୁଛି। ତାପରେ ଆମେ କେମିତି ପଇସା ତାଙ୍କୁ ଦେଲୁ, ଏବେ ଚାଲନ୍ତୁ ଦେଖିବା।
କ'ଣ କହିଲ? ନା ନା, ଚେଞ୍ଜ ପଇସା ଅଛି, 100 ଟଙ୍କା ଦେବା। ହଁ, ଦିଅ, ଆସ, ପଳେଇବା।
ମଉସା 100 ଟଙ୍କା ଲାଗି ପଇସା ନେଲେନି ଏବଂ ତାଙ୍କ ଅଫିସଠି ନେଇକି ଦେବାକୁ ପଡ଼ିଲା। ଆପଣ ଦେଖିପାରୁଥିବେ। ଆଉ ଆମ ପିଲା ଯାଇଛି ସେପଟକୁ ଆଉ ପଇସା ଦେଇକି ମଧ୍ୟ ଆସିଲା। ସରକାର ଟ୍ୟାକ୍ସ ଆଦାୟ କରୁଛନ୍ତି ଲୋକଙ୍କ ସୁବିଧା ପାଇଁ, କିନ୍ତୁ ଇଏ ୟାଙ୍କ ପକେଟ ଗରମ କରିବା ପାଇଁ ଆଗ ଫାଇନ୍ ଆଦାୟ କରି ନିଜ ପକେଟରେ ପୂରେଇ ଦେବେ। ଆଉ ଇଏ କେମିତି ଫାଇନ୍ ଆଦାୟ କରୁଛନ୍ତି, ମୁଁ ତ ଆପଣଙ୍କୁ ଏହି ଭିଡ଼ିଓରେ ଦେଖେଇଲି। ଆଗ ପ୍ରଥମେ ସିଗ୍ନାଲ ଦେଇଦେବେ ଯେ ଆପଣ ଟ୍ୟାକ୍ସ ଦେବେନି, ଆପଣ ଯାଆନ୍ତୁ। ତାପରେ ପୁଣି ସେନ୍ସର ପାଇପ୍ଟି ପକାଇଦେବେ। ହଠାତ୍ କିନି ସେନ୍ସର ପାଇପ୍ଟା ପଡ଼ିଗଲା ପରେ ଆପଣଙ୍କର ଗାଡ଼ି ସେନ୍ସର ପାଇପ୍ ଦିହରେ ଢୁକିଯିବ ଏବଂ ତାପରେ ୟାଙ୍କର ଖେଳ ଆରମ୍ଭ ହେବ ଏବଂ 100 ଟଙ୍କା, 100 ଟଙ୍କାରୁ 500 ଟଙ୍କା, 500 ଟଙ୍କାରୁ 1000 ଟଙ୍କା ଏବଂ 3000, 4000, 5000 ଯାଏଁ ମଧ୍ୟ ଯାଇପାରେ। ତେଣୁକରି ଆପଣ ଯଦି କେତେବେଳେ ଦଶପଲ୍ଲା ଚେକପୋଷ୍ଟ ଆସନ୍ତି, ଦଶପଲ୍ଲା ଆଗକୁ ଚେକପୋଷ୍ଟ ଅଛି, ଚେକପୋଷ୍ଟ ଆସନ୍ତି, ତେଣୁକରି ଆପଣ ଦେଖି ଚାହିଁ ଗାଡ଼ି ଏଠି ଚଲେଇବେ, ନହେଲେ ଆମ ଭଳି ଆପଣଙ୍କୁ ମଧ୍ୟ ଫାଇନ୍ ଦେବାକୁ ପଡ଼ିବ। ଆମେ ବାଟରେ କିଛି ସମୟ ରେଷ୍ଟ ନେଲା ପରେ, ଗାଡ଼ିକି ରେଷ୍ଟ ଦେଲା ପରେ ଆମେ ଆସିକି ପହଞ୍ଚିଲୁ ବୌଦ୍ଧ। ଆପଣ ଦେଖିପାରୁଥିବେ, ଆମେ ଆସିକି ବୌଦ୍ଧ ଚାରି ଛକରେ ପହଞ୍ଚିଲୁ। କାହିଁକି ନା ଆମେ ଏକାବେଳେ 370 କିଲୋମିଟର ଯାଇପାରିବୁନୁ, ତେଣୁକରି ଗାଡ଼ିକି ରେଷ୍ଟ ଦେଇ ଦେଇକି ଆମେ ଯାଉଛୁ। ଆପଣ ଦେଖିପାରୁଥିବେ। ଏବଂ ଏଠାରୁ ଆମେ ବାହାରିଲା ପରେ ତାଙ୍କ ଗାଁଠି ପହଞ୍ଚି କେମିତି ଆମେ ମେସିନ୍ ତିଆରି କଲୁ, ଏବେ ଚାଲନ୍ତୁ ଦେଖିବା। ଆମେ ଏଠି ମେସିନ୍ଟି ଫିଟିଂ କରିସାରିଛୁ। ଆପଣମାନେ ଦେଖିପାରୁଥିବେ, ମେସିନ୍ଟି ଏବେ ଆମେ ଏଠି ଫିଟିଂ କରିସାରିଛୁ। ଆଉ ଆପଣମାନଙ୍କର ଯଦି ଏହି ଟାଇପ୍ର ମେସିନ୍ ବା ଏହି ଟାଇପ୍ର ଷ୍ଟାଣ୍ଡ ବେସ୍ ଦରକାର ହୁଏ, ତାହେଲେ ମୋ ସାଙ୍ଗେ ଯୋଗାଯୋଗ କରିପାରିବେ। ଏ ବର୍ଷ ଆମର ତଳି ରୁଆ ମେସିନ୍ ଆସୁଛି ଏରି, ଅଟୋମେଟିକ୍ ତଳି ରୁଆ ମେସିନ୍। 4 ଲାଇନ୍ ଆପଣଙ୍କର ତଳି ରହିବ। ଆପଣଙ୍କର ଯଦି କୌଣସି କୃଷି ଯନ୍ତ୍ରପାତି ଆବଶ୍ୟକ ହୁଏ, ହାତ ତିଆରି କୃଷି ଯନ୍ତ୍ରପାତି, ତାହେଲେ ମୋ ସାଙ୍ଗେ ଯୋଗାଯୋଗ କରିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।